Jay Jagannath. Welcome to Lipsa Didi TLM lesson plan channel. ଆଜିର ଲେସନ୍ ପ୍ଲାନ୍ଟି ରହିଛି 27/7/2026 ସୋମବାର, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଭାଷାର ଆରେ କାଉ ଆଠ କୁଅ, କମ୍ପିଟେନ୍ସି C 10.3.1। ଅଦିତିରେ ଆ ଅକ୍ଷର ଶବ୍ଦ ଉପରେ ଗୁରୁତ୍ୱ ପ୍ରଦାନ। ବୋଧରେ ଆ ଅକ୍ଷରରେ ଥିବା ଶବ୍ଦ ସହ ପରିଚିତ ହେବେ, ଚିତ୍ର ଦେଖି ଚିହ୍ନିବେ। ଅଭ୍ୟାସ: ଚିତ୍ର ଦେଖି ଆ ଅକ୍ଷରରେ ଆରମ୍ଭ ଚିତ୍ରରେ ରଙ୍ଗ ଦେବେ। ପ୍ରୟୋଗ: ଅକ୍ଷର ଦେଖି ଆ ଅକ୍ଷରରେ ଗୋଲ ବୁଲାଇବେ। ପ୍ରସାର: ଅଭ୍ୟାସ କାର୍ଯ୍ୟର 2 ନମ୍ବର ଆଉ 3 ନମ୍ବର କାର୍ଯ୍ୟ ଘରେ କରି ଆଣିବ। ତୃତୀୟ ପିରିୟଡ଼, ସମୟ 11ଟା 55, 12ଟା 40, ଶିଶୁ ବାଟିକାର ପ୍ରସଙ୍ଗ ଗଣିତର କାର୍ଯ୍ୟ 16, କମ୍ପିଟେନ୍ସି C 8.4.1। ଅଦିତିରେ ବଡ଼ ସାନ ଚିହ୍ନଟ କରିବେ। ବୋଧରେ ଚିତ୍ର ଦେଖି ବଡ଼ ଓ ସାନ ବସ୍ତୁକୁ ଚିହ୍ନିବେ। ଅଭ୍ୟାସରେ ସାନ ବଡ଼ ବସ୍ତୁକୁ ଚିହ୍ନି ଅଲଗା କରିବେ। ପ୍ରୟୋଗରେ ବଡ଼ ବସ୍ତୁକୁ ଗୋଲ ବୁଲାଇବେ, ସାନ ବସ୍ତୁକୁ ଘରେ ରଖିବେ ଏବଂ ପ୍ରସାର: ନିଜ ପରିବେଶରେ ଦେଖୁଥିବା କେତେକ ସାନ ବଡ଼ ବସ୍ତୁର ନାମ ଲେଖ। ପ୍ରଥମ ଶ୍ରେଣୀରେ ଗଣିତର ଆସ 10 ତିଆରି କରିବା, କମ୍ପିଟେନ୍ସି C 8.4.1। ଅଦିତିରେ ସଂଖ୍ୟା ଗଣିବେ। ବୋଧରେ ପ୍ରଜାପତି ଡେଣାରେ ଥିବା ଗୋଲକୁ ଗଣିବେ। ଅଭ୍ୟାସରେ ଚିତ୍ରରେ ପ୍ରଜାପତିର ଡେଣାରେ ଥିବା ଗୋଲକୁ ଗଣି ସଂଖ୍ୟା ଲେଖିବେ। ପ୍ରୟୋଗରେ ପିଲାଙ୍କୁ ବୋତାମ ଦେଇ ବିନ୍ଦୁ ନକ୍ସା ତିଆରି କରିବେ। ପ୍ରସାରରେ ନକ୍ସାରେ ବିନ୍ଦୁ ସଂଖ୍ୟା ଚିହ୍ନଟ କରିବେ। ପିରିୟଡ଼ 12ଟା 40ରୁ 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତ କାର୍ଯ୍ୟଫର୍ଦ୍ଦର କାର୍ଯ୍ୟ 40, କମ୍ପିଟେନ୍ସି C 8.8.1। ଅଦିତିରେ କିଏ ଭାରି, କିଏ ହାଲୁକା ଜାଣିବେ। ବୋଧରେ ବିଭିନ୍ନ ବସ୍ତୁ ନେଇ ଭାରି ଓ ହାଲୁକା ଜିନିଷକୁ ଚିହ୍ନିବେ। ଅଭ୍ୟାସରେ ଚିତ୍ର ଦେଖି ଭାରି ହାଲୁକା ଜିନିଷକୁ ଚିହ୍ନଟ କରିବେ ଏବଂ ପ୍ରୟୋଗରେ ଚିତ୍ର ଦେଖି ପିଲାମାନେ ପରସ୍ପର ଆଲୋଚନା କରିବେ। ପ୍ରସାର: ନିଜ ପରିବେଶରୁ ବିଭିନ୍ନ ଭାରି ଓ ହାଲୁକା ଜିନିଷର ନାମ ଲେଖ। ପିରିୟଡ଼ 2ଟା 10ରୁ 2ଟା 50, ଶିଶୁ ବାଟିକାରେ ପରିବେଶର କାର୍ଯ୍ୟ 12, କମ୍ପିଟେନ୍ସି C 4.1.1। ଅଦିତିରେ ସ୍ୱାସ୍ଥ୍ୟକର ଖାଦ୍ୟର ଧାରଣା ପାଇବେ। ବୋଧରେ ଭଲ ଓ ଖରାପ ଖାଦ୍ୟର ଧାରଣା ପାଇବେ। ଅଭ୍ୟାସରେ ଚିତ୍ର ଦେଖି ସ୍ୱାସ୍ଥ୍ୟକର ଖାଦ୍ୟକୁ ଚିହ୍ନଟ କରିବେ ଏବଂ ପ୍ରସାରରେ କାର୍ଯ୍ୟ 12ର କାର୍ଯ୍ୟ କରିବେ। ପ୍ରୟୋଗରେ ପ୍ରସାରରେ କିଛି ଭଲ ଖାଦ୍ୟର ନାମ ଲେଖ। ପ୍ରସାର ଆମର ପ୍ରଥମ ଶ୍ରେଣୀରେ ରହିବ ପରିବେଶର ଆରେ କାଉ ଆଠ କୁଆ, କମ୍ପିଟେନ୍ସି C 4.4.1। ଅଦିତିରେ ପରିବାର ସଦସ୍ୟଙ୍କ ସହଯୋଗୀ କାର୍ଯ୍ୟର ଧାରଣା। ବୋଧରେ ପରିବାର ସମସ୍ତଙ୍କ ସହଯୋଗରେ କିପରି କାର୍ଯ୍ୟ ହୁଏ ବୁଝିବେ। ଅଭ୍ୟାସରେ ବାପା ମା, ଜେଜେ ଜେଜେମାଙ୍କ କାମକୁ ଲକ୍ଷ୍ୟ କରି କହିବେ। ଆଉ ପ୍ରସାର ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଆଲୋଚନା କରାଇବି ଏବଂ ପ୍ରସାରରେ ତୁମ ଘରେ କିଏ କଣ କାମ କରନ୍ତି। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି କଳା ଶିକ୍ଷାର କାର୍ଯ୍ୟ 21, କମ୍ପିଟେନ୍ସି C 12.3.1। ଅଦିତିରେ ତରଭୁଜ ଚିତ୍ରରେ ମଞ୍ଜି ପାଇଁ କଳା ଟିକିଲି ଲଗାଇବେ। ବୋଧରେ କଳା ଟିକିଲି ଦେଇ ପିଲାଙ୍କୁ କାର୍ଯ୍ୟଟିକୁ ଦଳଗତ ଭାବରେ କରିବାକୁ ସୂଚନା ଦେବେ। ଅଭ୍ୟାସରେ ପିଲାମାନେ ଦଳଗତ ଭାବରେ କାର୍ଯ୍ୟଟିକୁ କରିବେ ଏବଂ ପ୍ରୟୋଗରେ କାର୍ଯ୍ୟ 21ର କାର୍ଯ୍ୟ କରାଇବେ। ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଶାରୀରିକ ଶିକ୍ଷା। ଅଦିତିରେ ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। କପ୍ ଓ କାଗଜ ନେଇ ବାଲାନ୍ସ ଖେଳ ଖେଳାଇବେ ଏବଂ ଯେଉଁ ପିଲା ଜିତିବ ତା ପାଇଁ ପୁରସ୍କାର ଦିଆଯିବ। ଆଜି ଦିନର ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45, ଦ୍ୱିତୀୟ ଶ୍ରେଣୀରେ ଭାଷା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 29, କମ୍ପିଟେନ୍ସି C 9.5.1। ଅଦିତିରେ ଶବ୍ଦ ଗଠନ, ପଠନ ଆଉ ଲିଖନ। ବୋଧରେ ଉ ଅକ୍ଷରଯୁକ୍ତ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଅଭ୍ୟାସରେ ଚିତ୍ରକୁ ନାମ ସହିତ ଯୋଡ଼ିବେ। ପ୍ରୟୋଗରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ ଓ ଲେଖିବେ। ପ୍ରସାରରେ ସାରରୁ ଅକ୍ଷର ନେଇ ଶବ୍ଦ ଗଢ଼। ଏବଂ ତୃତୀୟ ଶ୍ରେଣୀରେ ଭାଷା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 27, କମ୍ପିଟେନ୍ସି C 10.3.1 2। ଅଦିତିରେ ବାକ୍ୟ ପଠନ, ଲିଖନ। ବୋଧରେ ଯୁକ୍ତାକ୍ଷର ଶବ୍ଦ ଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ିବେ। ଅଭ୍ୟାସରେ ଅନୁଚ୍ଛେଦକୁ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 27ର କାର୍ଯ୍ୟ ଆଲୋଚନା କରିବେ। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40, ଦ୍ୱିତୀୟ ଶ୍ରେଣୀ ଗଣିତର ସଂଖ୍ୟା ସହିତ ମଜା, କମ୍ପିଟେନ୍ସି C 8.8.1। ଅଦିତିରେ ସଂଖ୍ୟା ଚାର୍ଟର ସଂରଚନା ଶିଖିବେ। ବୋଧରେ ସଂଖ୍ୟା ଚାର୍ଟକୁ ଦେଖି ସଂରଚନାକୁ ବୁଝିବେ। ଅଭ୍ୟାସରେ ସଂଖ୍ୟା ଚାର୍ଟ ଦେଇ ପିଲାଙ୍କ ସହ ଆଲୋଚନା କରିବେ। ପ୍ରୟୋଗରେ ସଂଖ୍ୟା ଚାର୍ଟକୁ ଦେଖି ପ୍ରଶ୍ନର ଉତ୍ତର ଆଲୋଚନା କରିବେ, ଖାଲି ସ୍ଥାନ ପୂରଣ କରିବେ। ପ୍ରସାରରେ ପୃଷ୍ଠା 29ର କାର୍ଯ୍ୟ କରି ଆଣିବ। ତୃତୀୟ ଶ୍ରେଣୀ ଇଂଲିଶର Learn English with Letter part 2, L code EN314। ଅଦିତିରେ initial sound of each word। ବୋଧରେ children will read the words। ଅଭ୍ୟାସରେ children will see the picture and read the words। ପ୍ରୟୋଗରେ they will know the letter sounds। Fourth period 12ଟା 40ରୁ 1:25, ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 34, କମ୍ପିଟେନ୍ସି C 8.8.1। ଅଦିତିରେ କାଠି ଗଣି ସଂଖ୍ୟା ଲେଖିବେ। ବୋଧରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ। ଅଭ୍ୟାସରେ କାଠି ବିଡ଼ା ଓ କାଠି ଦେଇ ସଂଖ୍ୟା ଗଣିବା ଶିଖାଇବି। ପ୍ରୟୋଗରେ ପିଲାଙ୍କୁ କାଠି ଓ ବିଡ଼ା ଦେଇ ଗଣନା ଶିଖାଇବି, ସଂଖ୍ୟା ଲେଖିବାକୁ କହିବି। ପ୍ରସାରେ କାଠି ଓ ବିଡ଼ା ନେଇ ସଂଖ୍ୟା ତିଆରି କର। ତୃତୀୟ ଶ୍ରେଣୀରେ ଶାରୀରିକ ଶିକ୍ଷା, ବଲକୁ ମାରିବା। ଆଉ ଆମର ଅଦିତିରେ ବଲ୍ ନିୟନ୍ତ୍ରଣର କୌଶଳ ଶିଖିବେ। ବୋଧରେ ନରମ ବଲ୍ ନିୟନ୍ତ୍ରଣର କୌଶଳ ଶିଖାଇବି। ଅଭ୍ୟାସରେ ଆବଶ୍ୟକ ସାମଗ୍ରୀ ଦେଇ ଖେଳଟିକୁ ଖେଳାଇବି। ପ୍ରୟୋଗରେ ଖେଳର ନିୟମ ଗୁଡ଼ିକୁ ଜାଣି ଖେଳିବେ ଏବଂ ପ୍ରସାରେ ଏହାକୁ ଘରେ ଅଭ୍ୟାସ କର। ପିରିୟଡ଼ 2:10 2:50, ଦ୍ୱିତୀୟ ଶ୍ରେଣୀରେ ପରିବେଶର ମା ପରି ମୋର କିଏ ସେ ହେବ, କମ୍ପିଟେନ୍ସି C 4.1.1। ଅଦିତିରେ ମାଙ୍କର ସେବା କରିବେ। ବୋଧରେ ମାଙ୍କ ଦେହ ଅସୁସ୍ଥ ହେଲେ କଣ କରିବେ ଆଲୋଚନା କରିବେ ଏବଂ ଅଭ୍ୟାସରେ ମାଙ୍କ ଯତ୍ନ କିପରି ନେବେ ସେ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗରେ ମାଙ୍କ ଦେହ ଅସୁସ୍ଥ ହେଲେ ତୁମେ କଣ କର ଏବଂ ପ୍ରସାରେ ମାଙ୍କ କଥା ମାନି ଚଳିବ। ଏବଂ ତୃତୀୟ ଶ୍ରେଣୀରେ କଳା ଶିକ୍ଷାର କଳାରେ ଜୀବଜନ୍ତୁ। ଅଦିତିରେ କାହାଣୀ କହିବେ। ବୋଧରେ ପଶୁମାନଙ୍କ ଚିତ୍ର ନେଇ ଖାଲି ଜାଗାରେ ସଜାଇବେ। ଅଭ୍ୟାସରେ ପଶୁମାନଙ୍କ ଚିତ୍ରକୁ ସଜାଇ ସେଇ ଅନୁସାରେ ଗପଟିଏ କହିବେ ଏବଂ ପ୍ରୟୋଗରେ ନିଜ ମନରୁ କାହାଣୀଟିଏ କହିବାକୁ ପିଲାଙ୍କୁ ଉତ୍ସାହିତ କରିବେ। ପ୍ରସାରରେ ଯେକୌଣସି ଏକ ପକ୍ଷୀର ଚିତ୍ର ଆଙ୍କ। ପିରିୟଡ଼ 2:50ରୁ 3:30, ଦ୍ୱିତୀୟ ଶ୍ରେଣୀରେ କଳା ଶିକ୍ଷା ରହିଛି। ଆମର ଅଦିତିରେ ଅରିଗାମୀ ପ୍ରସ୍ତୁତ କରିବେ। ବୋଧରେ ବିଭିନ୍ନ ରଙ୍ଗୀନ କାଗଜ ନେଇ ଅରିଗାମୀ ପ୍ରସ୍ତୁତ କରିବେ। ଅଭ୍ୟାସରେ କାଗଜକୁ ନ କାଟି କେବଳ ମୋଡ଼ି କରି ସେଥିରେ ବିଭିନ୍ନ ଜିନିଷ ତିଆରି କରିବେ ଏବଂ ପ୍ରୟୋଗରେ ପିଲାଙ୍କୁ ଦଳଗତ ଭାବେ ଜିନିଷ ତିଆରି କରିବାକୁ ଦେବି। ପ୍ରସାରେ ଘରୁ ଗୋଟେ ଜିନିଷ ତିଆରି କରି ଆଣିବ। ତୃତୀୟ ଶ୍ରେଣୀରେ ପରିବେଶର ପର୍ବପର୍ବାଣୀ ପାଳନ, ଏ ଲୋକ ଆମର ରହିବ E3311। ଅଦିତିରେ ଆଲୋଚନା କରିବେ। ବୋଧରେ ଫଳକ ଗୁଡ଼ିକର ଅର୍ଥ ଜାଣିବେ ଏବଂ ଅଭ୍ୟାସରେ ଫଳକର ଚିତ୍ର ଦେଖି ସମ୍ପର୍କିତ ଅର୍ଥକୁ ଗାର ଟାଣିବେ। ପ୍ରୟୋଗରେ ବିଭିନ୍ନ ଫଳ ଓ ତାର ଅର୍ଥକୁ ଗାର ଫଳକ ଓ ତାର ଅର୍ଥକୁ ଗାର ଟାଣି ଯୋଡ଼ିବେ। ପ୍ରସାରେ ରାସ୍ତାରେ ଦେଖିଥିବା ଏକ ଫଳକର ଚିତ୍ର କର। ସପ୍ତମ ପିରିୟଡ଼ 3:30ରୁ 4ଟା ରହିବ ସମୟ। ଦ୍ୱିତୀୟରେ ରହିଛି ଆମର ଶାରୀରିକ ଶିକ୍ଷା। ଅଦିତିରେ ସ୍ୱାସ୍ଥ୍ୟର ଯତ୍ନ ନେବା ଶିଖିବେ। ବୋଧରେ ବ୍ୟକ୍ତିଗତ ଭାବେ ସ୍ୱାସ୍ଥ୍ୟର ଯତ୍ନ ନେବା ଶିଖିବେ। ଅଭ୍ୟାସରେ ବ୍ୟକ୍ତିଗତ ଭାବେ ବିଭିନ୍ନ ସାମଗ୍ରୀର ବ୍ୟବହାର କରି ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରୟୋଗରେ ଚିତ୍ର ଦେଖି ତାର ବ୍ୟବହାର ଅଭିନୟ କରି ଦେଖାଇବେ। ପ୍ରସାରେ କବିତାଟି ଆବୃତ୍ତି କର। ଏବଂ ତୃତୀୟ ଶ୍ରେଣୀରେ ଇଂଲିଶର Learn English letter part 2, yellow code ରହିବ EN314। ଅଦିତିରେ circle the picture। ବୋଧରେ they will know the same letter sound। ଅଭ୍ୟାସରେ recognize same letter sound and circle them। ପ୍ରୟୋଗରେ teacher will give them picture and ask them to do the same। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ୟାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.